ଖଣିଜ ସମ୍ପଦରେ ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଭାରିଯାନ ଚଳପ୍ରଚଳ ଯେମିତି ବଢୁଛି, ସେମିତି ଭାବେ ବଢୁଛି ଦୁର୍ଘଟଣାର ସଂଖ୍ୟା। ଦୈନିକ ଏକାଧିକ ସ୍ଥାନରେ ଘଟୁଛି ଅଘଟଣ, ଚାଲିଯାଉଛି ବହୁମୂଲ୍ୟ ଜୀବନ। ସୂଚନା ଅନୁଯାୟୀ, ଚମ୍ପୁଆ ଥାନା ଅଧୀନ ରଘୁଆଳ ନିକଟ 520 ନମ୍ବର ଜାତୀୟ ରାଜପଥ ଉପରେ ଅଜଣା ଗାଡ଼ି ଧକ୍କାରେ ଘଟିଛି ଏହି ଦୁର୍ଘଟଣା। ତେବେ ରାମଚନ୍ଦ୍ରପୁର ଗ୍ରାମର ମୃତକଙ୍କର ନାମ ରମେଶ ଚନ୍ଦ୍ର ବାରିକ। ସେ ସକାଳୁ ମର୍ଣ୍ଣିଂ ୱାର୍କରେ ଘରୁ ବାହାରିଥିବା ବେଳେ ରଘୁଆଳ ସାହି ନିକଟରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସେଭଳି ଆଜି ସକାଳୁ ଝାଡ଼ଖଣ୍ଡରୁ ଚମ୍ପୁଆ ମଧ୍ୟ ଦେଇ ରିମୁଳି ଆଡ଼କୁ ଯାଉଥିବା ଏକ ଟ୍ରକ୍ କଞ୍ଚନପୁର ନିକଟରେ ରାସ୍ତାରେ ଠିଆ ହୋଇଥିବା ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଏଥିରେ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଝାଡ଼ଖଣ୍ଡ ଛତ୍ରାର ରସିଦ ଖାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଦୁଇ ଟ୍ରକ୍ ଧକ୍କା ପରେ ପଛପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଡ୍ରାଇଭର ଦୁର୍ଘଟଣାକୁ ଏଡ଼ାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ଯାଇଥିଲେ ଓ ଟ୍ରକ୍ର ଡାଲା ରାସ୍ତା ଉପରେ ରହିଯାଇଥିଲା। ଫଳରେ ବହୁ ସମୟ ଧରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।